ଆଜି ଆମେ ବ୍ରତ ପାଇଁ ଓଟ୍ସର କ୍ଷୀରିଟା କରିବା। ସେଥିପାଇଁ ଆମକୁ ଆବଶ୍ୟକ ଗୋଟେ ଅଧା ଲିଟର କ୍ଷୀର ମୁଁ ନେଇଛି, ଗୋଟେ ଗିନା ଓଟ୍ସ ନେଇଛି, ଚିନି ତାର ଅନୁସାରେ ଏକ୍ଜାକ୍ଟ ଗୋଟେ ଗିନା ନେଇଛି, ଘିଅ ଟିକେ ଆମକୁ ଦରକାର, ସୈନ୍ଧବ ଲୁଣ ଆଉ ଗୁଜୁରାତି, ଗୋଲମରିଚ, ତେଜପତ୍ର, ଆମର ଆଉ ଟିକେ ନଡ଼ିଆ କୋର ଟିକେ, ଆଉ କାଜୁ, କିସମିସ୍, ବାଦାମ ମୁଁ ନେଇଛି। ଏଇଟା ବ୍ରତ ପାଇଁ କରୁଛି, ସେଥିଲାଗି ଆମେ ସୈନ୍ଧବ ଲୁଣ ଦେବା ଆଉ ଘିଅରେ କରିବା। ଚାଲନ୍ତୁ ତାର ପ୍ରୋସେସଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପାନ୍ ଦେଇଦେଇଛି, ସେଇଟା ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ଗୋଟେ ସ୍ପୁନ୍ ଘିଅ ଆମେ ଦେଇଦେବା। ସେଥିରେ ଆମେ ଓଟ୍ସଟା ଦେଇଦେବା। ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏ ଓଟ୍ସଟା ଟିକେ ଭାଜିବା ଆମେ, କହିଲେ ତାର ଯେଉଁ ଲାଳୁଆ ଅଂଶଟା ଥିବ ସେ ଲାଳୁଆ ଅଂଶଟା ମରିଯିବ। 2ରୁ 3 ମିନିଟ୍ ହେଇଗଲାଣି, ଆମର ଓଟ୍ସଟା ଭାଜି ହେଇଗଲାଣି। ତାକୁ ମୁଁ ଅଲଗା ଜାଗା ବାହାର କରିଦେବି। ବର୍ତ୍ତମାନ ଆମେ କ୍ଷୀରିର ପ୍ରୋସେସଟା କରିବା। ଦେଖନ୍ତୁ, ଏଇଟା ବହୁତ ଶୀଘ୍ର ହେଇଯିବ, ସେଥିଲାଗି ଆର ଅଲଗାରେ କାଜୁ କିସମିସ୍ ଭାଜି ରଖିବା କିଛି ଦରକାର ନାହିଁ। ମୁଁ ଗୋଟେ କଣ୍ଟେନର୍ ନେଇଯାଇଛି, ସେ କଣ୍ଟେନର୍ରେ ଗୋଟେ ସ୍ପୁନ୍ ଘିଅ ଦେଇଦେଉଛି। ସେଥିରେ 2ଟା ତେଜପତ୍ର ଦେଇଦେବା ଆମେ, ଗୋଲମରିଚ 10-8ଟା ଦେବା, ଗୁଜୁରାତି 3-4ଟା ଦେଇଦେଉଛି ମୁଁ ସଫା କରିକି ତାର ଚୋପା ବାହାର କରିକିନା। ତାପରେ ଆମେ ସେଥିରେ କାଜୁଟା ଦେଇଦେବା, କିସମିସଟା ଦେଇଦେବା, ବାଦାମଟା ଦେଇଦେବା। ଏସବୁ ଯାକ ଟିକେ ଆମେ ଭାଜିଦେବା, ଲଗାତାର ଘାଣ୍ଟି ଘାଣ୍ଟି ଆକୁ ଭାଜିଦେବା ଆମେ। ଆମର କାଜୁ, କିସମିସ, ବାଦାମ ସବୁ ଭାଜି ହେଇ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଗୋଟେ କପ୍ ଯେଉଁ ଅଧ ଲିଟର କ୍ଷୀର ନେଇଛି ସେଟାକୁ ଦେଇଦେବା। ଦରକାର ପଡ଼ିଲେ ଆମେ ଏଥିରେ ଟିକେ ପାଣି ଦେବା, ନହେଲେ ଏକ୍ସଟ୍ରା କ୍ଷୀର ଦେବା। ତାପରେ ଆମେ ସେଥିରେ ଚିନିଟା ଦେଇଦେବା। ମୁଁ ଗୋଟେ ଗିନା ଓଟ୍ସକୁ ଗୋଟେ ଗିନା ଚିନି ନେଇଛି। ଆପଣଙ୍କୁ ଯଦି କମ୍ ମିଠା ଦରକାର ତାହେଲେ କମ୍ ନେବେ, ଅଧିକ ମିଠା ଦରକାର କଲେ ଅଧିକ ଟିକେ ନେବେ। ଏ କ୍ଷୀରଟା ବଏଲ୍ ହେଇ ଆସୁ। ବଏଲ୍ ହେଇ ଆସିଲା ପରେ ଆମେ ସେଥିରେ ଓଟ୍ସଟା ଦେବା। ସେତିକି ସମୟ ଭିତରେ ମୁଁ ପ୍ରାୟ 1/4 ସ୍ପୁନ୍ ନଡ଼ିଆ କୋର ଏଥିରେ ଦେଇଛି। ଯେହେତୁ ଆମେ ବ୍ରତ ପାଇଁ କରୁଛି ମୁଁ ସେଥିଲାଗି ନଡ଼ିଆ କୋର ଦେଉଛି, ନଡ଼ିଆ କୋର ଦେବେନି। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀର ଚିନିଟା ବଏଲ୍ ହେଇଗଲାଣି। ଆମେ ସେଥିରେ ଓଟ୍ସଟା ଘାଣ୍ଟି ଦେବା। ଓଟ୍ସଟା ଘାଣ୍ଟିକିନା ଏଇଟା ବେଶୀ ସମୟ କିଛି ବସିବା ଦରକାର ନାହିଁ, 3ରୁ 4 ମିନିଟ୍ ଆମେ ବସେଇବା। ଚାଲନ୍ତୁ, 3-4 ମିନିଟ୍ ଆମେ ଅପେକ୍ଷା କରିବା, ସେ ଭିତରେ ଆମର ଓଟ୍ସ କ୍ଷୀରଟା ପୁରାପୁରି ବନିଯିବ। ମୁଁ 3 ମିନିଟ୍ ବସେଇଛି, ଆମର ଓଟ୍ସ ଗୁଡ଼ାକ ପୁରାପୁରି ସିଝିଗଲାଣି। ଦେଖନ୍ତୁ, ଏତିକି ମୋଟା ଅଛି। ଆପଣ ଯଦି ଚାହିଁବେ ଅଧିକ ଟିକେ ମୋଟା କରିପାରିବେ, ଆଉ ଚାହିଁବେ ଆଉ ଟିକେ ଏଥିରେ ପାଣି ଦେଇପାରିବେ ବା କ୍ଷୀର ଦେଇପାରିବେ। ଏଇଟା କାହିଁକି ନା ଥଣ୍ଡା ହେଇଗଲା ପରେ ପୁରାପୁରି ଶୁଖିଲା ହେଇଯିବ। ଏଥିରେ ମୁଁ ଗୋଟେ ଗିନା, ଗୋଟେ କପ୍ ଠୁ ଟିକେ କମ୍ ହେବ, 4/3ର ମୁଁ ଓଟ୍ସଟା ଦେଇଥିଲି। ଦେଖନ୍ତୁ, ଏବେ ହିଁ ଶୁଖିଲା ଶୁଖିଲା ହେଇଗଲାଣି, ଥଣ୍ଡା ହେଇଗଲା ପରେ ପୁରା ଶୁଖିଲା ହେଇଯିବ। ସେଇଥିପାଇଁ ମୁଁ ଆଉ ଟିକେ କ୍ଷୀର ଏଥିରେ ମୁଁ ଦେଇଦେବି। ମୁଁ ଆଉ ପାଉ ଲିଟରଟି କ୍ଷୀର ଦେଇଦେଉଛି। ମୋର କ୍ଷୀରର କ୍ରିମ୍ଟା ଥିଲା, ମୁଁ ସେଥିରେ ଦେଇଦେଇଛି, ଭଲ ଲାଗିବ। ଆମର ଗୋଟେ ଗିନା ଓଟ୍ସକୁ ଆପଣ ଯଦି ମିଲ୍କ ପାଉଡ଼ରରେ କରିବେ, ନହେଲେ କଣ୍ଡେନ୍ସ ମିଲ୍କ ପକାଇବେ, ଗୋଟେ ଗିନା ଓଟ୍ସର 5 ଟାଇମ୍ସ ଆପଣ ପାଣି ହଉ ବା କ୍ଷୀର ଦେବେ। ଯେଉଁଥିରେ ମାପ କରି କରିବେ ଓଟ୍ସ କ୍ଷୀରିଟା, ତାର ଠିକ୍ 5 ଟାଇମ୍ସ ପାଣି ଆପଣ ଦେଇଦେବେ, ଆଉ ଏପଟ ସେପଟ କିଛି ହେବନି, ଆରାମସେ ହେଇଯିବ। ବର୍ତ୍ତମାନ ଆମର ଓଟ୍ସ କ୍ଷୀରଟା ଦେଖନ୍ତୁ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଆକୁ ପ୍ଲେଟ୍କୁ ବାହାର କରିବା ବା ଗୋଟେ କଣ୍ଟେନରକୁ ବାହାର କରିଦେବା। ଆକୁ ଫ୍ରିଜ୍ରେ କିଛି ସମୟ ରଖିବା, ନହେଲେ ଏପରି ବି ଥଣ୍ଡା କରିକି ଛୋଟ ପିଲାମାନଙ୍କୁ କାହାକୁ ବି ଦେଲେ ବି ହେବ।
ଦେଖନ୍ତୁ, ଆମର ଓଟ୍ସର କ୍ଷୀରିଟା ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ବିଶେଷ କିଛି ପତଳା ହେଇନି। ଆଉ ଟିକେ ଥଣ୍ଡା ହେଇଲେ ଇଏ ଆଉ ଟିକେ ମୋଟା ହେଇଯିବ। ସେଥିପାଇଁ ଆପଣ ସବୁବେଳେ ଏକ୍ଜାକ୍ଟ ଏମିତି କରନ୍ତୁ ରେସିପିଟା। ଗୋଟେ ଗିନା ଯେଉଁଥିରେ ମାପ ନେଇଥିବେ ଓଟ୍ସଟା, ତାର 5 ଟାଇମ୍ସ ଆପଣ ପାଣି ଦେଇଦିଅନ୍ତୁ। ଦେଇକି ମିଲ୍କ ପାଉଡ଼ର ଦେବେ ଯଦି ଦିଅନ୍ତୁ, ନହେଲେ କଣ୍ଡେନ୍ସ ମିଲ୍କ ଯଦି ଦେବେ ଦିଅନ୍ତୁ, ନହେଲେ 5 ଟାଇମ୍ସ ବା 6 ଟାଇମ୍ସ ହଉ, କିଛି ଅସୁବିଧା ହେବନି। ଆପଣ ତାର କ୍ଷୀରଟା ଦିଅନ୍ତୁ। କ୍ଷୀରଟା ଦେଇକି ଏକ୍ଜାକ୍ଟ ଏମିତି ଓଟସ୍ କ୍ଷୀରଟା ବନାନ୍ତୁ ଆପଣ। ଏବେ ମୋର ଓଟସ୍ କ୍ଷୀରି ହେଇଯାଇଛି। ମୁଁ ଯେହେତୁ କ୍ଷୀରରେ କରିଛି, ସେଇଥିପାଇଁ କହିକି ମୋର ଛିଡ଼ି ଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ମୁଁ ଲାଷ୍ଟରେ ସେଥିରେ ଲୁଣ ଟିକେ ଦେଇଦେବି। ସୈନ୍ଧବ ଲୁଣ ଦେଇଦେଇଛି। ଯେହେତୁ ବ୍ରତ ପାଇଁ ମୁଁ କରୁଛି, ସୈନ୍ଧବ ଲୁଣ ଦେଉଛି, ନହେଲେ ଆପଣ ନର୍ମାଲ ଲୁଣ ଦେବେ। କ୍ଷୀରରେ ଯଦି କରିଥିବେ ଆପଣ, କେବେ ହେଲେ ଆଗରୁ ଲୁଣ ପକାନ୍ତୁନି। ଲୁଣ ପକାଇଲେ ସେଇଟା ଛିଣ୍ଡିଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଓଟସ୍ କ୍ଷୀରଟା ହେଇଛି। ଆପଣ ଯଦି ରେସିପିଟା ଭଲ ଲାଗିଥିବ, ଉପବାସ ଦିନମାନଙ୍କରେ କଲେ ହେବ, ନହେଲେ ଖାଲି ଦିନମାନଙ୍କରେ ପେସେଣ୍ଟମାନଙ୍କ ପାଇଁ କରୁଛନ୍ତି, ଏଇଟା ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି। ଯଦି ଆପଣ ପେସେଣ୍ଟମାନଙ୍କ ପାଇଁ କରୁଥିବେ, ତାହେଲେ ନଡ଼ିଆ କୋରୁଟା ପକାନ୍ତୁନି, ଆଉ ସବୁ ଜିନିଷ ପକାନ୍ତୁ। ଏଇଟା ବହୁତ ହେଲ୍ଦି ଜିନିଷଟା, ଛୋଟ ପିଲାମାନଙ୍କୁ କରିକି ଦିଅନ୍ତୁ। ଯଦି ଆପଣଙ୍କ ରେସିପିଟା ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ ବିଲକୁଲ ଭୁଲନ୍ତୁନି। ଧନ୍ୟବାଦ।